ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ପାଟିରୁ ବାହାରିବ, ହଁ, ଆଜି ବି ବଞ୍ଚିଛି ମାନବିକତା। ଆଜି ବି କିଛି ଏମିତି ଲୋକ ଅଛନ୍ତି ଯାହାଙ୍କ ଭିତରେ ମାନବିକତା ବୋଲି କିଛି ଜିନିଷ ଅଛି, ଯେଉଁମାନେ ବିବେକୀ, ଅବିବେକୀ ନୁହନ୍ତି। ଦର୍ଶକ ବନ୍ଧୁ, ଆଜିକା ଦିନରେ କେଇଟା ଟଙ୍କା ପାଇଁ ମଣିଷ ମଣିଷର ଜୀବନ ନେଇଯାଉଛନ୍ତି। କେତେବେଳେ ଭାଇ ଭାଇକୁ ମାରି ଦେଉଛି ତ କେତେବେଳେ ପୁଅ ବାପା ମାଆକୁ ମାରି ଦେଉଛି। କେତେବେଳେ କେଇଟା ସମ୍ପତ୍ତି ପାଇଁ ସ୍ୱାମୀ ସ୍ତ୍ରୀକୁ ମାରି ଦେଉଛି ତ କେତେବେଳେ ଭାଇ ଭଉଣୀକୁ ମାରି ଦେଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ ଯିଏକି ଟଙ୍କା ପାଇଁ ଲୋଭ କରିନାହାନ୍ତି, ବରଂ ଯାହାର ସେ ଟଙ୍କା ତାକୁ ଫେରାଇ ଦେଇଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଶୁଣି ନିଅନ୍ତୁ ଏ ଯୁବକଙ୍କର କଥାକୁ।
ମୋ ନାଁ ଜୟନ୍ତ କୁମାର ଧଳ, ଜଣେ ସାମାଜିକ କର୍ମୀ। ବସ୍ରେ ବସିକି ଆସିଲି। ଆସିଲା ପରେ ମୁଁ ଢେଙ୍କାନାଳ ଓହ୍ଲେଇଲି। ମୋ ବ୍ୟାଗ୍ ନେଇକି ମୁଁ ଘରକୁ ଗଲି। କିନ୍ତୁ କାଲି ରାତିରେ ଚିନ୍ତା କଲି ଯେ ନାଇଁ, ଟିକେ ଯେହେତୁ କାଲି ଅଗଷ୍ଟ 15 ଛୁଟି ଅଛି, ମୁଁ ଟିକେ କୁଆଡ଼େ ବୁଲିବାକୁ ଯିବି। ତେଣୁକରି ମୁଁ ବ୍ୟାଗ୍ଟି ଯେତେବେଳେ ବାହାର କଲି କି ବାହାରିଲି ଯିବା ପାଇଁ, ବ୍ୟାଗ୍ ଖୋଲିଲି, ଆସିକି ଦେଖିଲି ଯେ ସେ ବ୍ୟାଗ୍ ପ୍ୟାଣ୍ଟ ସାର୍ଟ ଯେଉଁ ଅଛି, ସେ ପ୍ୟାଣ୍ଟ ସାର୍ଟ ସହିତ ମୋ ପ୍ୟାଣ୍ଟ ସାର୍ଟ ନୁହେଁ, ମ୍ୟାଚ୍ କରୁନି। ମୁଁ ସବୁ ପ୍ୟାଣ୍ଟ ସାର୍ଟ ଦେଖିଲା ଭିତରେ ଜାଣିଲି ଯେ ବ୍ୟାଗ୍ ଆଉ ମୋର ନୁହେଁ। ମୁଁ ଟିକେ ସକ୍ରେ ପଡ଼ିଗଲି ଏବଂ ପ୍ୟାଣ୍ଟ ସାର୍ଟ ଖୋଲିଲା ଭିତରେ ସବୁ ଯେତେବେଳେ ବାହାର କଲି, ସେଥିରୁ ବାହାରିଲି ଯେ ଗୁଡ଼ାଏ ଖାଲି 500 ଟଙ୍କା, 200 ଟଙ୍କାର ଭରପୁର ହେଇକି ଅଛି।
ଦର୍ଶକ ବନ୍ଧୁ, ମଣିଷ ପଣିଆ ଇଏ ହେଉଛି ସତରେ ମଣିଷ ପଣିଆ। ଆଜି ବି ବଞ୍ଚିଛି ମାନବିକତା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଢେଙ୍କାନାଳ ବଳରାମପୁର ଗାଁର ଯୁବକ ଜୟନ୍ତ କୁମାର ଧଳ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜୟନ୍ତ କୁମାର। ଜୟନ୍ତ ବସ୍ରେ ଯାଉଥିଲେ ଆଉ ହଠାତ୍ ଭୁଲ ବଶତଃ ଜଣକ ବ୍ୟାଗ୍ ଧରି ଆସିଥିଲେ। ସେପଟେ ଜଣେ ଅପରିଚିତ ବ୍ୟକ୍ତିଙ୍କର ବ୍ୟାଗ୍ରୁ ବାହାରିଥିଲା 21,500 ଟଙ୍କା। ଆଉ ଦର୍ଶକ ବନ୍ଧୁ, ଏତେ ଟଙ୍କା ଦେଖିବା ପରେ ଜୟନ୍ତଙ୍କର ନିଦ ହଜି ଯାଇଥିଲା। ସେ ଟଙ୍କା କେମିତି ଫେରାଇବେ ସେ ନେଇ ଚିନ୍ତାରେ ଲାଗିଥିଲେ। ଆଉ ଶେଷରେ ଜୟନ୍ତ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଜୟନ୍ତ ଗତ ମାସ 25 ତାରିଖରେ କଟକରୁ ଏକ ବସ୍ ଯୋଗେ ଢେଙ୍କାନାଳ ଫେରୁଥିବା ବେଳେ ନିଜର ଭଳି ଦେଖାଯାଉଥିବା ଅନ୍ୟ ଏକ ବ୍ୟାଗ୍କୁ ଘରକୁ ନେଇ ଆସିଥିଲେ। ସେପଟେ ସେ ପୁରୀ ଯିବା ପାଇଁ ବାହାରିବା ସମୟରେ ହଠାତ୍ ବ୍ୟାଗ୍ ଖୋଲି ଦେଖିବା ବେଳକୁ ସେଥିରେ ଥିବା ପ୍ୟାଣ୍ଟ ସାର୍ଟ ଅନ୍ୟ କାହାର ଦେଖି ତାଙ୍କର ସନ୍ଦେହ ହୋଇଥିଲା। ପରେ ବ୍ୟାଗ୍ ଭିତରେ 21,500 ଟଙ୍କା ଥିବା ସେ ଦେଖିଥିଲେ। ହେଲେ ଲୋଭର ବଶବର୍ତ୍ତୀ ନ ହୋଇ ବ୍ୟାଗ୍ ଭିତରେ ଥିବା ମୋବାଇଲ ନମ୍ବରକୁ ଦେଖି ତାଙ୍କୁ ଯୋଗାଯୋଗ କରିଥିଲେ ଜୟନ୍ତ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାଗ୍ ହଜିଥିବା ବ୍ୟକ୍ତି ଶ୍ରୀପତି ରାଉତ ଆସି ପହଞ୍ଚିଥିଲେ। ସେ ଅନୁଗୁଳରେ ଟ୍ରକ୍ ଡ୍ରାଇଭର ଭାବେ କାମ କରନ୍ତି। ମାଲିକଠାରୁ ଦରମା ଟଙ୍କା ପାଇ ସେ ଘରକୁ ନେଇ ଯିବା ପାଇଁ ରଖିଥିଲେ ବୋଲି ସେ କହିଛନ୍ତି। ଆଉ ଶେଷରେ ଘରକୁ ଯାଉଥିବା ବେଳେ ଟଙ୍କାଟି ହଜି ଯାଇଥିଲା। ଆଉ ଦରମା ଟଙ୍କା ନଥିବାରୁ ଘର ଲୋକେ ବହୁତ ମନ ଦୁଃଖ କରିଥିଲେ। ଆଉ ପିଲା ଛୁଆଙ୍କୁ କେମିତି ଖାଇବାକୁ ଦେବେ, ଆଉ ଗୋଟେ ମାସ କେମିତି ଚଳିବେ ବୋଲି କାନ୍ଦିଥିଲେ ଶ୍ରୀପତି। ଆଉ ହଠାତ୍ ଆସିଥିଲା ଜୟନ୍ତଙ୍କର ଫୋନ୍। ଆଉ ଜୟନ୍ତଙ୍କ ଫୋନ୍ ପାଇଁ ଖୁସି ହୋଇଯାଇଥିଲେ ଶ୍ରୀପତି।
ମେଡ଼ିସିନ କଟକ ମେଡ଼ିକାଲରୁ ଧରିକି ଆସିବା ଭିତରେ ବ୍ୟାଗ୍ଟି ରଖିଦେଇଛି ବସ୍ରେ। ସେ ବ୍ୟାଗ୍ରେ ମୋର ପଇସା ପତ୍ର, ଡ୍ରେସ୍, ମେଡ଼ିସିନ ଏମିତି ଥିଲା। ସେ ଆସି ମୁଁ ଯେତେବେଳେ ଢେଙ୍କାନାଳ ତ ଓହ୍ଲେଇନି, ମୁଁ ଯାଇ ଅନୁଗୁଳ ଓହ୍ଲେଇବି, ଗାଡ଼ି ଅନୁଗୁଳରେ ଅଛି। ଅନୁଗୁଳ ଓହ୍ଲେଇଲା ବେଳକୁ ଦେଖିଲି ସେ ବ୍ୟାଗ୍ଟା ମୋର ନାହିଁ। ତେଣୁ ସେ ଅନ୍ୟ ଜଣେ ଭାଇ ଭୁଲ ବଶତଃ ନେଇଯାଇଥିଲେ। ଯାହା ହଉ, ଧନ୍ୟବାଦ ଦେବି, ସେ ମୋତେ 25 ତାରିଖରେ ନେଇଥିଲେ, କିନ୍ତୁ ଯାହା ହଉ କାଲି ରାତିରେ ମୋତେ ଫୋନ୍ କରି ଜଣେଇଲେ ଯେ ବ୍ୟାଗ୍ଟା ମୋ ପାଖରେ ଅଛି ବୋଲି। ଆଉ ଆଜି ମୋତେ ଡକେଇକି ମୋ ବ୍ୟାଗ, ପଇସା ପତ୍ର ସବୁ ମୋତେ ଫେରସ୍ତ କରିଦେଲେ।
ହଁ ଆଜ୍ଞା, ଦୀର୍ଘଦିନ ପରେ ନିଜ ଟଙ୍କା ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଶ୍ରୀପତି। ଜୟନ୍ତଙ୍କର ଏଭଳି ମହାନୀୟତା ପାଇଁ ତାଙ୍କୁ କୃତଜ୍ଞତା ଜଣାଇଥିଲେ ଶ୍ରୀପତି। ନିଶାମୁକ୍ତ ଅଭିଯାନ ପାଇଁ ହେଉ କି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜୀବନସାଥୀ କରି ପୂର୍ବରୁ ସମାଜକୁ ଭିନ୍ନ ବାର୍ତ୍ତା ଦେଇ ସାରିଛନ୍ତି ଜୟନ୍ତ। ଆଉ ଜୟନ୍ତ ଏବେ ବି ପୁଣି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଆଉ ଏକ ଉଦାହରଣ। Bureau report, Odisha Bhaskar.